ଦେଖିପାରୁଥିବେ ସାଙ୍ଗମାନେ, ସକାଳୁ ସକାଳୁ ବର୍ଷ ସକାଳୁ ଆମର ରେଡ଼ି ହେଇଛି କ'ଣ। କାଲି କରିଥିଲେ ଏନ୍ତା ଚିକେନ୍ କରିଥିଲେ, ଦେଖିପାରୁଥିବେ ଚିକେନ୍ ଅଛି। ଆଉ ସେ ବାଢ଼ୁ ବାଢ଼ୁ ବାଢ଼ୁଥିଲେ, ମୋତେ ଦେଉଥିଲେ। ଇଏ ପିଠା ବି କରିଦେଇଛନ୍ତି, ପିଠା ଖାଉଥିଲି, ଖାଇନଥିଲି, ଖାଇ ବୋଲି ଭାବିଛି ସକାଳୁ ସକାଳୁ ଭୋର ସକାଳୁ, ଯେଉଁଟାକି ଆମର ବର୍ତ୍ତମାନ ଏଇନା 6ଟା, ହଁ 6ଟା ବାଜିଛି। ତ ଇଏ ଦେଉଥିଲେ, ଇଏ କ'ଣ ପାଣି ବି ରଖିଥିଲେ ଏଠି। ପାଣିରେ ଦେଖ ସବୁ ମାଂସକୁ ଢାଳି ଦେଇଛନ୍ତି, ତ ଏଗୁଡ଼ାକ ତ ଖାଇ ହେବନି। ପାଣି ରଖିଥିଲେ, ପାଣିରେ ଆହୁରି ମାଂସ ଦେଇଥିଲେ ତେଣୁକରି ସେ ଆଉ ଅଲଗା ମୋତେ ଦେଉଛନ୍ତି। ମୁଁ ପିଠା ସେଥିରେ ତ ଖାଇବି। ତ ଏତେ ସକାଳୁ ସକାଳୁ ଆଜି କ'ଣ ପାଇଁ ଖାଉଛି ଆଉ କାହିଁକି ଖାଉଛି, ଟିକେ ଭିଡ଼ିଓରେ ଜାଣିଥାନ୍ତୁ, ନିଶ୍ଚିତ ଜାଣିପାରିବେ। ଦେଖିପାରୁଥିବେ ସାଙ୍ଗମାନେ, ଏପଟେ ତାୱା ବି ବସିଛି ଆଉ ଏପଟେ ମୋର ଖିଆ ବି ଚାଲିଛି। ସେ ବନେଇ ବନେଇ ଦେଉଛନ୍ତି, ମୁଁ ଏଠି ଅଛି ଯେ ମାଂସ ଝୋଳ ସାଥିରେ ପୁରା ସକାଳୁ ସକାଳୁ କଚାବାର କରିଦେଉଛି।
ଏଇଠି ରଖିଦେଇଥିଲି ପାଣି, ମୋର ଖିଆଲ ନାହିଁ।
ପାଣିରେ ରଖିଦେବ, ମାଂସ ଢାଳିଦେବ, ବାସ୍। ଆଉ କ'ଣ? ଆଉ ଟିକେ ଝୋଳ ବେଶୀ ହେବ ଆଉ ନାଇଁ କି? ସରିଗଲା ସାଙ୍ଗମାନେ, ସକାଳୁ ସକାଳୁ ଖାଇ ସାରିଦେଲି। ଏତିକି ଭୋର ସକାଳୁ ଖାଇଲି, ଯେଉଁଟାକି ଆମର ଦେଖିପାରୁଥିବେ ବଲ୍ ବି ଯାଇ ଲିଭିନି। ତ ଖାଇବାର କାରଣ ହେଲା, ଦେଖିପାରୁଥିବେ କୁହୁଡ଼ି ବି ପଡ଼ିଛି ସାଇଡ଼ରେ। ହଁ, ଖାଇବାର କାରଣ ହେଲା ଆଜି ବହୁତ ହଡ଼ବଡ଼ିରେ ଅଛି, କାହିଁକିନା ଆପଣମାନେ ଆଗ ଭିଡ଼ିଓରେ ଦେଖିଥିବେ ଠେସରଟି ଯେଉଁ ନୂଆ ଅଣା ହେଇଛି, ବର୍ତ୍ତମାନ ସିଜନ୍ ଚାଲିଛି, ଯେଉଁ ସିଜନ୍ଟାରେ କି ନା ଆମକୁ ଆଉ ଗୋଟେ ସମୟ ବି ଫୁର୍ସତ ମିଳୁନି, ଯେଉଁଟାକି ଖାଇତେ ପିଇତେ ମଧ୍ୟ ସମୟ ବହୁତ ସର୍ଟ ମିଳୁଛି, କାହିଁକିନା ଲୋକମାନେ ସବୁ ବ୍ୟସ୍ତତା ଭିତରେ ରହିଛନ୍ତି, ସେଥିପାଇଁ କିଛି କରି ହେଉନି। ତ ବର୍ତ୍ତମାନ ନା ପୁରା ଭୋର ସକାଳୁ ଏଇନା ଏଇ ଜଷ୍ଟ ନାସ୍ତା କରିଦେଲି, ପିଠା ଦେଖିପାରୁଥିବେ। ବର୍ତ୍ତମାନ ପୁଣି ଗାଡ଼ି ନେଇକରି ଯିବୁ। ତ ଆଜି ଯେତିକି ଗୁଡ଼ାଏ ଅର୍ଡ଼ର ଅଛି, ଆମକୁ ପ୍ରାୟ ରାତି 12ଟା 1 2ଟା ବାଜିଯିବ, ସେଇଥିପାଇଁ ଆମେ ପୁରା ବ୍ୟସ୍ତତା ଭିତରେ ଅଛୁ। ବର୍ତ୍ତମାନ ଦେଖିପାରୁଥିବେ ଗାଡ଼ି ବି ଏପଟେ ଆମର ଧୁଆ ଧୁଇ ହେଇକି ରେଡ଼ି ହେଇଗଲା। ବର୍ତ୍ତମାନ ଗାଡ଼ି ନେଇକି ବାହାରି ଯିବୁ। ତ ଭିଡ଼ିଓରେ ଜାରି ଥାନ୍ତୁ, ଚାଲନ୍ତୁ ଯିବା ଗାଡ଼ିକି।
ପାଣି ବୋତଲ ଧରିଲ, ବ୍ୟାଗ ଧରିଲ କି ଭାଇ? ହ୍ୟାଲୋ ଭାଇ।
ଥଣ୍ଡା ଲାଗୁଛି ସାଙ୍ଗମାନେ, ପ୍ରବଳ ଥଣ୍ଡା। ଦେଖୁଥିବେ ପୁରା ସାଇଡ଼୍ରେ କୁହା ବି ପଡ଼ିଛି, ଯେଉଁଟାକି ଆଉ ଗାଡ଼ିଟା ଚାଲିଲା ପରେ ଟିକେ ଆମକୁ ହାୱା ଲାଗୁଛି, ପ୍ରବଳ ଥଣ୍ଡା ଲାଗୁଛି। ତଥାପି କ'ଣ କରାଯିବ, ଅର୍ଡ଼ର ଅଛି ଯେହେତୁ ନିଶ୍ଚିତ ଭାବରେ ଆମକୁ କାମ ସାରିବାକୁ ପଡ଼ିବ ଆଉ ଆମର କାର୍ଯ୍ୟ ବି ହେବ, କାହିଁକିନା ଠେସରଟି ନୂଆ ଆଣିଛୁ, କିନ୍ତୁ ତାକୁ ବର୍ତ୍ତମାନ ରନିଂ କରତେ ହିଁ ପଡ଼ିବ। କିନ୍ତୁ ବର୍ତ୍ତମାନ ଇଏ ସିଜନ୍ ବେପାର, ତେଣୁକରି ଆମକୁ ଟିକେ କଷ୍ଟ କରତେ ପଡ଼ୁଛି, ଆଉ କରିବା ଆଉ କଷ୍ଟ ଯାହା ବି ହେଉନା କାହିଁକି। ଆଉ ତ ଭିଡ଼ିଓରେ ସାଙ୍ଗମାନେ ଜାରି ଥାଆନ୍ତୁ। ଗାଡ଼ି ତ ନେଇକିରି ପଳେଇ ଆସିଛି ଘରୁ, ଦେଖିପାରିବ ଅଧା ରାସ୍ତା ପହଞ୍ଚିଗଲୁଣି, ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବ। ଆମର ଯେଉଁଟା ଅର୍ଡ଼ର ହେଇଛି ସେଇଠି କଲା ପରେ ଆଉ ଗୋଟେ ଜାଗାକୁ ଯିବୁ।
ଆଜି ଭିଡ଼ିଓରେ ଜାରି ଥାନ୍ତୁ ଆଉ ଦେଖନ୍ତୁ ସାଙ୍ଗମାନେ, ପହଞ୍ଚିଗଲୁ ସଠିକ୍ ଜାଗାରେ। ତିରପାଲ ଫିରପାଲ ତଳେ ବିଛେଇକି ରେଡ଼ି, ଯେଉଁଟାକି ଧାନ ସୁରକ୍ଷିତ ରହିବ ପଡ଼ିଲେ ବି। ଆଉ ସେପଟେ ଆମ ପିଲାମାନେ ବି ପୁରା ରେଡ଼ି, କେମିତି ବ୍ୟସ୍ତତା ଭିତରେ କାମ କରୁଛନ୍ତି, ଦେଖୁଛନ୍ତି, ଚାହିଁ ରହିଛନ୍ତି ସବୁ। ତ ବର୍ତ୍ତମାନ ଷ୍ଟାର୍ଟ କରିବୁ କାମ। ଆଉ ସବୁପଟେ ସେଟିଂ ବି ଆମର ସାରିଦେଲୁ, ବର୍ତ୍ତମାନ କାମ ଷ୍ଟାର୍ଟ ହେଇଯିବ। ଆମର ଉପରେ ବି ଦେଖ, ଅପରେଟର ଉଠିଗଲେଣି, ସେ ଷ୍ଟାର୍ଟ କରିବ, ବର୍ତ୍ତମାନ କାମ ଚାଲିବ। ତ ଭିଡ଼ିଓରେ ଜାରି ଥାନ୍ତୁ ଆଉ କାମ ବି ଦେଖନ୍ତୁ। ଆଉ ଏଇ ସାଇଡ଼ଟା ହେଉଛି ଏଠି ଆମ ଧାନ ବାରିବା ଜାଗା। ଆଉ ଇଏ ହେଉଛି ଆମ ଧାନ ମାଲିକ, ଯିଏକି ଦାନ୍ତ ଦେଖୁଛନ୍ତି।
No, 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 no.
ଦେଖିପାରୁଥିବେ ପିଲାମାନେ ସବୁ ବର୍ତ୍ତମାନ ଦେଖ, ଘରୁ କେହି ଖାଇକିରି ଆସିନଥିଲେ, ବର୍ତ୍ତମାନ ହୋଟେଲରେ ସେମାନେ ଖାଉଛନ୍ତି। କାମ ଗୋଟେ ସରିଯାଇଛି, ଥକିଗଲେ, ଭୋକ ଲାଗିଗଲା ସେଇଥିପାଇଁ। ହାଁ, ଆଳୁ ଚପ୍ ଦୁଇଟା ଠିକ୍ ଅଛି। ତ ପିଲାମାନେ ଥକି ଯାଇଥିଲେ, ସେଇଥିପାଇଁ ତାଙ୍କୁ ହୋଟେଲ ବ୍ୟବସ୍ଥା କରିଦିଆଯାଇଛି। ଦିଅ, ଆଳୁ ଚପ୍ ଦୁଇଟା ଦିଅ। ଭାଇ ବି ଆମର କେମିତି ଗରମା ଗରମ ସବୁ ସାମାନ ତିଆରି କରି ରଖିଛନ୍ତି। ହଁ, ଭିତରେ ଦେଇଦିଅ। ତ ସବୁ ଗରମା ଗରମ ଜିନିଷ ଆମ ଏ ହୋଟେଲରେ ମିଳେ। ଇଏ ହୋଟେଲର ନାଁ ହେଉଛି ଆମର ଗରମା ଗରମ ହୋଟେଲ। ଆଉ କ'ଣ ଦରକାର କହିବ ରେ? ଆଉ ପୁରା ଟାଇଟ୍ କରି ଖାଇବ, ଟାଇଟ୍ କରି କାମ ହେବ ହେଲା। ହଁ, ପୁରା ଟାଇଟ୍ କରି ଖାଅ, ଟାଇଟ୍ କରି କାମ କର। ଆଉ ଗାଡ଼ି ଦେଖିପାରୁଥିବେ, ସେପଟ ସାଇଡ଼ରେ ଗାଡ଼ି ଛିଡ଼ା କରିଛୁ। ଫେର ପିଲାମାନେ ଏଠି ଖାଇସାରିଲା ପରେ ଆମେ ଗୋଟେ ଜାଗା। ଆପଣମାନେ ଭାବୁଥିବେ ମୁଁ କ'ଣ କାହିଁ ଖାଉନାହିଁ। ମୁଁ ଘରୁ ମାରିଦେଇକି ଆସିଛି। ଦେଖିପାରୁଥିବେ ଆପଣ, ମାରିଥିଲି ଯେଉଁ ଦେଖେଇଥିଲି ଆଇଟମ୍ ସାଙ୍ଗରେ। ତ ପିଲାମାନେ ଖାଇନଥିଲେ, ସେଥିପାଇଁ ତାଙ୍କର ବ୍ୟସ୍ତ ଚାଲିଛି। ମୋର ଟାଇମ୍ ହେଲେ ଦେଖିବା, ପଛରେ ଆସିକି ଖାଇନେବା। ଭାଇ ଏପଟେ ଆମର ପୁରା ବ୍ୟସ୍ତ ଅଛି, ଦେଖୁଛନ୍ତି ବରା ଛାଣିବାରେ। ଭାଇ, ବରା ଠିକ୍ ଅଛି ତ? ପୁରା ଟପା ଟପ ନାଇଁ କି? ନା, ଯେମିତି କାମ ସେମିତି। ଗରମା ଗରମ ହୋଟେଲ ନାଇଁ କି? ଇଏ ଆମ ହେଉଛି ଗରମା ଗରମ ହୋଟେଲ। ନାସ୍ତା କମ୍ପ୍ଲିଟ୍ ହେଇଗଲା। ବାଇକ୍ ବି ସାଙ୍ଗରେ ଆଣିଛୁ, ଜଣେ ସାଥିରେ ରହିବ, କେଉଁଥିପାଇଁ କି କେତେବେଳେ କେଉଁ ଦରକାର ହେବ, କେଉଁ ଜିନିଷ, କେତେବେଳେ ଡିଜେଲ ସରିଯିବ କି କେତେବେଳେ କାହାର ଦରକାର ହେବ, ସେଥିପାଇଁ ବାଇକ୍ ବି ସାଙ୍ଗରେ ରଖୁଛୁ। ଯିଏ ଗାଡ଼ି ଛିଡ଼ା ହେଇଛି, ବର୍ତ୍ତମାନ ଆମେ ଗାଡ଼ି ଯାଉଛୁ, ନେଇକି ଯାଉଛୁ ଆଗକୁ। ଦେଖିପାରୁଥିବେ ସାଙ୍ଗମାନେ, ଆମେ ବର୍ତ୍ତମାନ ଗାଡ଼ି ରନିଂରେ ଅଛି, ଆଗକୁ ଯାଉଛୁ। ଆଉ ଦୁଇ ଜଣ ବାଇକ୍ରେ ଯାଇଛନ୍ତି, ଆଗ ପଟେ ଚାଲିଛନ୍ତି। ତ ଆମେ ଯାଉଛୁ, ହାୱା ବି ଜୋର ଲାଗୁଛି, ସେଇଥିପାଇଁ ଟୋପି ଫୋପି ପିନ୍ଧିବାକୁ ପଡ଼ୁଛି, ଥଣ୍ଡା ଲାଗୁଛି। ଆଉ ପାଗ ତ ଦେଖିପାରୁଥିବେ, ଏପଟେ କୁହୁଡ଼ି ଜାଙ୍କି ଜାଙ୍କିକି ରଖିଛି, ଏଯାଏଁ ମେଘୁଆ କରିଛି, ସେଇଥିପାଇଁ ଆଉ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ତ ଭିଡ଼ିଓରେ ଜାରି ଥାନ୍ତୁ ସାଙ୍ଗମାନେ, ଆଗକୁ ଦେଖନ୍ତୁ, ବହୁ ଜାଗାରେ କାମ ଅଛି, ସେଇଠି ଯାଇ କାମ କରୁଛୁ।
ଗଲା କମ୍ପ୍ଲିଟ୍। ବର୍ତ୍ତମାନ ସିଷ୍ଟମ ବନ୍ଦ କରାହେଉଛି, ଦେଖିପାରୁଥିବେ। ହଁ, ଦେଖିବା। ସେ ଝାଡ଼ି ଦେ, ଯେଉଁ ଉପରକୁ ଫିଙ୍ଗି ଦଉଛନ୍ତି। କାର୍ଯ୍ୟ ବର୍ତ୍ତମାନ ଖତମ, ବର୍ତ୍ତମାନ ଘରକୁ ଯିବା, ସରିଗଲା କାର୍ଯ୍ୟ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।